Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ଯେଉଁମାନେ +2 ପାସ୍ କରିସାରିଛନ୍ତି, ସେଇମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଟୋଟାଲ୍ କେତେଟା ଭେକେନ୍ସି ଅଛି, କେଉଁଠି ଭେକେନ୍ସି ଅଛି, ଦରମା କେତେ ମିଳିବ, ଲାଷ୍ଟ ଡେଟ୍ କେତେ, ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଜବ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇଠୁ ଆପଣ କ୍ଲିକ୍ କରି ଡାଇରେକ୍ଟ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଡିଟେଲ୍ସ ଦେଖିନିଅନ୍ତୁ। ତ ଆପଣମାନେ ଯାହାକି ଗଜପତି ଜିଲ୍ଲାରେ ଭେକେନ୍ସି ଅଛି, ତ ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ନୋଟିସ୍ରେ କ୍ଲିକ୍ କରିଦେବେ। ନୋଟିସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ରିକ୍ରୁଟମେଣ୍ଟ ଅପସନ୍ ଆସୁଥିବ ଏଇଠି ଗୋଟେ। ତ ଆପଣମାନେ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିନେବେ। ରିକ୍ରୁଟମେଣ୍ଟରେ କ୍ଲିକ୍ କଲା ପରେ ଯାହା ବି ଭେକେନ୍ସି ଅଛି, ପୁରା ଡିଟେଲ୍ସ ଆପଣମାନଙ୍କୁ ଆସିଯିବ। ତ ଆପଣମାନେ ସବା ତଳକୁ ଯିବେ। ସବା ତଳକୁ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଯେଉଁ ଭେକେନ୍ସି ଅଛି, ଗ୍ରାମ ରୋଜଗାର ସେବକ, ଗ୍ରାମ୍ୟ ରୋଜଗାର ସେବକରେ ଭେକେନ୍ସି ରହିଛି। ପୁରା ଡିଟେଲ୍ସ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଯେଉଁ ଡାଉନଲୋଡ଼୍ ଅପସନ୍ ଅଛି, ସେଠି କ୍ଲିକ୍ କରି PDF file download କରିପାରିବେ। ତ ମୁଁ ଡାଉନଲୋଡ଼୍ କରିନେଉଛି। ଦେଖନ୍ତୁ, PDF file already ମୁଁ ଡାଉନଲୋଡ଼୍ ଚାଲିଛି। ତ ଦେଖନ୍ତୁ, PDF file download ହେଇଯାଇଛି। ତ ମୁଁ ଡିଟେଲ୍ସ ଆପଣଙ୍କୁ କହିଦେଉଛି। ଆପଣମାନେ ଦେଖିପାରୁଥିବେ, District Rural Development Agency, Gajapati, Paralakhemundi. ତ ସେଇଠି ଗଜପତି ଜିଲ୍ଲାରେ ଭେକେନ୍ସି ରହିଛି, ଯାହାକି 60ଟା ଭେକେନ୍ସି ରହିଛି ଟୋଟାଲ୍। ଆପଣମାନେ ଦେଖିପାରୁଥିବେ, 60 ଭେକେନ୍ସି ରହିଛି ଗ୍ରାମ୍ୟ ରୋଜଗାର ସେବକ GRS, ଯାହାକି ଆପଣମାନଙ୍କୁ ଦରମା ମିଳିବ 7,000 ଟଙ୍କା ମାସକୁ। ଆଉ ଲାଷ୍ଟ ଡେଟ୍ ରହିଛି 6/12/2018। ତ 6/12/2018 ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବା ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ଆପଣ ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ତ ଆପଣମାନେ ଯଦି ଭେକେନ୍ସି ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଦେଖିପାରିବେ। ଜେନେରାଲ ପିଲା ପାଇଁ 33ଟି, ST 6ଟା ଆଉ SC ମାନଙ୍କର 21। ତ ଟୋଟାଲ୍ 60ଟା ପୋଷ୍ଟ ରହିଛି। ତ ଆପଣଙ୍କର ଏଜ୍ ମିନିମମ୍ 18 ବର୍ଷ ହେଇଥିବା ଦରକାର। 18 ବର୍ଷରୁ 40 ବର୍ଷ ଭିତରେ ହେଇଥିବା ଦରକାର। ଯଦି 40 ବର୍ଷରୁ ଅଧିକା ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ମିନିମମ୍ 18ରୁ 40 ବର୍ଷ ଭିତରେ ହୋଇଥିବା ଦରକାର। ତାପରେ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଆପଣମାନେ +2 ପାସ୍ କରିଥିବା ନିହାତି ଦରକାର। ତା ସହିତ କୌଣସି ଓ ଲେଭୁଲ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ନିହାତି ଦରକାର। ନହେଲେ ଆପଣ ଯଦି DCA, PGDCA କରିଥିଲେ ତ ବି ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ସ୍କ୍ରଲ୍ କରିକି ତଳକୁ ଯିବେ, ଯାହାକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ଆପ୍ଲାଏ କରିବେ, ଆଉ କିଛି ଡିଟେଲ୍ସ ନାହିଁ। ଲାଷ୍ଟ ଡେଟ୍ ରହୁଛି 6/12/2018। ଆପଣମାନେ ଏଇଟା ଦେଖିନେବେ। ତାପରେ ଏଠି how to apply, କିପରି ଆପ୍ଲାଏ କରିବେ, ତ ଆପଣମାନେ PDF file download କରିନେବେ, ଯାହାକି ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ତାପରେ ଆପଣମାନେ ଦେଖନ୍ତୁ, ଆପଣମାନେ ଫର୍ମ ଯେତେବେଳେ ଫିଲ୍ଅପ୍ କରିବେ, କ'ଣ କ'ଣ ଡକୁମେଣ୍ଟ ଆପଣ ସବମିଟ୍ କରିବେ। ତ ଆପଣମାନେ ଦେଖନ୍ତୁ, self attested copy of HSC, matric certificate, ତାପରେ +2 ସାର୍ଟିଫିକେଟ୍, ତାପରେ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍, ଏଗୁଡ଼ା ସବୁ ଆପଣମାନେ ଆଟାଚ୍ କରିବା ପାଇଁ ଭୁଲିବେନି। ତା ସହିତ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ବି ଆଟାଚ୍ କରିବେ, ଜେରକ୍ସ। ତାପରେ ଆପଣମାନଙ୍କୁ ସବା ତଳେ ଫର୍ମ ଦେଇଦେଉଛି, ଯାହାକି ଆପଣମାନେ ଡାଉନଲୋଡ଼୍ କଲା ପରେ ଫର୍ମ ଟୋଟାଲ୍ ଫିଲ୍ଅପ୍ କରିନେବେ। ଏଇଠି ଆପଣଙ୍କ ସାଇଡ଼୍ରେ ଫଟୋ ଲଗାଇଦେବେ। ତାପରେ ଆପଣ ଆବେଦନ କରୁଥିବା ଜିଲ୍ଲାର ନାମ, ଯଦି ଆପଣମାନେ ଗଜପତି ଜିଲ୍ଲା ଛାଡ଼ି ଅଲଗା କୌଣସି ଜିଲ୍ଲାରୁ ଆପ୍ଲାଏ କରୁଛନ୍ତି, ତାହେଲେ ସେଇ ଜିଲ୍ଲାର ନାଁ ଲେଖିବେ। ତାପରେ ଆପଣମାନେ ଯେଉଁ ଡିଟେଲ୍ସ ଦେଇଛି ଭରିଦେବେ। ଭରିକି ଆପଣମାନେ ସେ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କରିଦେବେ, ଯାହାକି ବହୁତ ବଢ଼ିଆ ପୋଷ୍ଟ ଅଛି +2 ପିଲାମାନଙ୍କ ପାଇଁ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଆପ୍ଲାଏ କରିନିଅନ୍ତୁ, କାରଣ 6/12, ଡିସେମ୍ବର 6 ତାରିଖ ଲାଷ୍ଟ ଡେଟ୍ ରହିଛି। ତ ତା ପୂର୍ବରୁ ଆପ୍ଲାଏ କରିନିଅନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକି ଯାହା ବି ଜବ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you for watching this video. Jay Jagannath, Jay Hind, bye bye.